ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସ୍ୱାଗତ। ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ନେପଚୁନର ଅନ୍ୟ ନାମ କ'ଣ? ଏହାର ସଠିକ୍ ଉତ୍ତର ବରୁଣ। ନେପଚୁନର ଅନ୍ୟ ନାମ ବରୁଣ ଅଟେ। ଆଜି ଆମେ ଜାଣିବା ଆମ ସୌରଜଗତକୁ ନେଇ କିଛି ସାଧାରଣ ଜ୍ଞାନ। ଆଜିର ପ୍ରଶ୍ନଟି ହେଲା, ୟୁରେନସର ପ୍ରାଚୀନ ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ୟୁରେନସର ପ୍ରାଚୀନ ନାମ କ'ଣ? ଏହାର ସଠିକ୍ ଉତ୍ତର ଇନ୍ଦ୍ର। ୟୁରେନସର ପ୍ରାଚୀନ ନାମ ଇନ୍ଦ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀରେ କେତୋଟି ମହାଦେଶ ଅଛି? ଏହାର ସଠିକ୍ ଉତ୍ତର 7ଟି। ପୃଥିବୀରେ 7ଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେତୋଟି ମହାସାଗର ଅଛି? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପୃଥିବୀର କେତୋଟି ମହାସାଗର ଅଛି? ଏହାର ସଠିକ୍ ଉତ୍ତର 5ଟି। ପୃଥିବୀରେ 5ଟି ମହାସାଗର ଅଛି। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାଦେଶର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବୃହତ୍ତମ ମହାଦେଶର ନାମ କ'ଣ? ଏହାର ସଠିକ୍ ଉତ୍ତର ଏସିଆ। ବୃହତ୍ତମ ମହାଦେଶର ନାମ ଏସିଆ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବୃହତ୍ତମ ମହାସାଗରର ନାମ କ'ଣ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବୃହତ୍ତମ ମହାସାଗରର ନାମ କ'ଣ? ଏହାର ସଠିକ୍ ଉତ୍ତର ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ନେପଚୁନର ଉପଗ୍ରହ ସଂଖ୍ୟା କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ନେପଚୁନର ଉପଗ୍ରହ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 8। ପରବର୍ତ୍ତୀ ପ୍ରଶ୍ନ, ୟୁରେନସକୁ କିଏ ଆବିଷ୍କାର କରିଥିଲେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ୟୁରେନସକୁ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ୱିଲିୟମ ହର୍ସେଲ। ୱିଲିୟମ ହର୍ସେଲ 1781 ମସିହାରେ ୟୁରେନସକୁ ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶନିର ଉପଗ୍ରହ ସଂଖ୍ୟା କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ଶନିର ଉପଗ୍ରହ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 31। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର 63। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ପ୍ରଶ୍ନ ପୁଣି ଥରେ କହି ରଖୁଛି, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଏହାର ସଠିକ୍ ଉତ୍ତର ମଙ୍ଗଳ। ମଙ୍ଗଳ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ମଙ୍ଗଳର ପରିକ୍ରମଣ କାଳ କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ମଙ୍ଗଳର ପରିକ୍ରମଣ କାଳ କେତେ? ଏହି ପ୍ରଶ୍ନର ଉତ୍ତର ପରବର୍ତ୍ତୀ ଭିଡ଼ିଓରେ ଦେଖିବାକୁ ମିଳିବ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ବିଦ୍ୟାର ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।